ରାଜବୀର ପାଇଁ ବହୁତ ଶୁଭେଚ୍ଛା, ଶୁଭକାମନା ଯେ ଭଲ କରୁ। ପ୍ରଥମ ବର୍ଷ ଭଲ କରିଛି, ଆଉ ଯୋଉଠିକି ଯିବ ଆଶୀର୍ବାଦ ତାଙ୍କ ପାଇଁ ଯେ ଭଲ କରିବ ସେ।
ଯେହେତୁ ଯାତ୍ରାରେ ମୁଁ ସମ୍ପୂର୍ଣ୍ଣ ନୂଆ ହେଇକି ବି ମୋତେ ଏତେ ସାରା ଢେର ସାରା ଭଲ ପାଇବା ମିଳୁଛି। ମୋ ସାନ ଭାଇମାନେ ଆସିଛନ୍ତି, ବହୁତ ଦୂରରୁ ବି ବହୁତ ଦର୍ଶକ ବନ୍ଧୁମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ତ ଦର୍ଶକ ବନ୍ଧୁ, ଯଦି ଦେଖିବା ରଙ୍ଗମହଲର କଟି କଟି ଡବଲ କଟି ଦେଖିବା ପାଇଁ ଯେତେ ଭିଡ଼ ନୁହେଁ, ଆମେ ଦେଖୁଛୁ ଏଠି ରାଜବୀରଙ୍କ କ୍ରେଜ୍ କି ରାଜବୀରଙ୍କୁ ଟାଣିକି ଗ୍ରୀନ୍ ରୁମ୍ରୁ ବାହାରକୁ ନେଇ ଆସନ୍ତି ତାଙ୍କ ଫ୍ୟାନ୍ସ ମାନେ। ଆଉ ନିଶ୍ଚିତ ଭାବେ ଜାଣିବା ରାଜବୀରଙ୍କ ଫ୍ୟାନ୍ସ ମାନଙ୍କର ମତ ନେବା, ରାଜବୀରଙ୍କୁ ଟିକେ ପଚାରିବାକୁ ଚେଷ୍ଟା କରିବା, କାରଣ ଆମେ ପଶିବାକୁ ବି ଫ୍ୟାନ୍ସ ମାନେ ଦେଉନାହାନ୍ତି। ରାଜବୀରଙ୍କ ଦେଖନ୍ତୁ ବଡି, ରାଜବୀରଙ୍କ ଫ୍ୟାନ୍ସ ମାନେ ତାଙ୍କ ବଡି ଦେଖୁଛନ୍ତି।
ବହୁତ ଖୁସି ଲାଗୁଛି, ଯେହେତୁ ଯାତ୍ରାରେ ମୁଁ ସମ୍ପୂର୍ଣ୍ଣ ନୂଆ ହେଇକି ବି ମୋତେ ଏତେ ସାରା ଢେର ସାରା ଭଲ ପାଇବା ମିଳୁଛି। ମୋ ସାନ ଭାଇମାନେ ଆସିଛନ୍ତି, ବହୁତ ଦୂରରୁ ବି ବହୁତ ଦର୍ଶକ ବନ୍ଧୁମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି। ଜୟ ମାତା ଦି।
ଭାଇଙ୍କୁ ତ ବିଦାୟ ଦେବା, ତାଙ୍କ ଫ୍ୟାନ୍ସ ମାନଙ୍କୁ ଟିକେ ପଚାରିବା। ଭାଇଙ୍କୁ ଆଜି ହାତ ମିଳୁଥିଲେ କ'ଣ ଆପଣ ବଡି?
ଭାଇ ପ୍ରଥମେ ଯାଇଥିଲେ ଆମର ବଲିଉଡରେ, ହେଲା ମୁଁ କହୁଛି, ଭାଇ କହିଲେ ଯେ ଏମିତି ଆମେ ଗୋଟେ କରିବା, ଭାଇ କହିଲେ ଏମିତି ଗୋଟେ କରିବା ରେଭୁଲେସନ। ଭାଇଙ୍କର ରେଭୁଲେସନ ଦେଖ, ଭାଇଙ୍କର ରେଭୁଲେସନ ଦେଖ, ଯାତ୍ରାରେ ଆସିକି ବି ଭାଇ ଚେଞ୍ଜ ହେଇଯାଇଛନ୍ତି, କିନ୍ତୁ ଦେଖ ସେଇ ରବାବ, ସେଇ ଭୂମିକାରେ ଭାଇ ଆସିଛନ୍ତି, ସେଇ କଳା।
ମୁଁ ଆଉ କ'ଣ କହିବି ଭାଇ, ମାନେ ମାନେ କଥାଟା ହେଲା, ନୂଆ ମାନେ ପୁରୁଣା ଭିଲେନ୍ ଅଛନ୍ତି, ନୂଆ ଭିଲେନ୍ ଅଛନ୍ତି, ଷ୍ଟାଇଲ୍ ଦେଖିବ, ମଡୁଲେସନ୍ ଦେଖିବ, ମୁଭମେଣ୍ଟ ଦେଖିବ, ତାପରେ କଥା କହିବା।
ଡିରେକ୍ଟର।
ତେଣୁ ମୁଁ ମୋତେ କହି ଲାଭ କିଛି ନାହିଁ।
ଅଧିକ କ'ଣ କିଛି କହିବ?
ତେଣୁ ବହୁତ ପୁରୁଣା ନାଟକ ଅଛନ୍ତି, ଦୈତ୍ୟ ପଣ୍ଡା ଅଛନ୍ତି, ନନା ଯିଏକି ବହୁତ ବଡ଼ ଷ୍ଟାର, ଆଉ ତାପରେ ବି କାହ୍ନା ଅଛନ୍ତି, ପୀୟୁଷ ଅଛନ୍ତି, ସାଇ ଅଛି, ତାପରେ ରାଜବୀର ଆସିଛି। ତ ରାଜବୀର ପାଇଁ ବହୁତ ଶୁଭେଚ୍ଛା, ଶୁଭକାମନା ଯେ ଭଲ କରୁ। ପ୍ରଥମ ବର୍ଷ ଭଲ କରିଛି, ଆଉ ଯୋଉଠିକି ଯିବ ଆଶୀର୍ବାଦ ତାଙ୍କ ପାଇଁ ଯେ ଭଲ କରିବ ସେ।
ଭାଇ, କ'ଣ କହିବେ ରାଜବୀରଙ୍କ?
ନିଶ୍ଚୟ ଭଲ, ନିଶ୍ଚୟ ଭଲ ଲାଗୁଛି। ଆମେ ସେଥିପାଇଁ ଆସିଛୁ ରାଜବୀର ଦେଖିବା ପାଇଁ, ଆଉ ଯାତ୍ରା ବହୁତ ଭଲ ହେଇଛି, ସେଥିପାଇଁ ଆମେ ଆସିଛୁ।
ଦେଖୁଥିଲେ ଦର୍ଶକମାନଙ୍କ ସହିତ କେମିତି ରାଜବୀର ଆସିକି ତାଙ୍କୁ ଗ୍ରୀନ୍ ରୁମ୍ରୁ ଟାଣିକି ଆଣିକି, ଏଇଟା ଭଲ ପାଇବା ଜଣେ କଳାକାର ପାଇଁ ୟାଠୁ ଅଧିକ ପ୍ରାପ୍ୟ କିଛି ନୁହେଁ। ଯେତେବେଳେ କଳାକାରଙ୍କ ଫ୍ୟାନ୍ସ ତାଙ୍କୁ ଭଲ ପାଇବା ଦେବେ, ତାଙ୍କୁ ଆଶୀର୍ବାଦ କରିବେ, ଏଇଟା ହିଁ ଗୋଟେ କଳାକାର ପାଇଁ ସବୁଠୁ ବଡ଼ ପ୍ରାପ୍ୟ। ତେବେ ରାଜବୀରଙ୍କ କ୍ରେଜ୍ ଏମିତି ବଢ଼ି ଚାଲୁ, ଏମିତି ଦର୍ଶକ ତାଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ ଯାତ୍ରା ଫିଲ୍ମରୁ ଆସି ଯେତେବେଳେ ଯାତ୍ରା ଜଗତରେ ପହଞ୍ଚିଛନ୍ତି, ତାଙ୍କୁ ଏମିତି ସଫଳତା ଆଗକୁ ବଢ଼ି ଚାଲୁ, ଏହା ହିଁ ଆମେ ଚାହୁଁଛୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ଅରୁଣ ଦେ, 7 ଲାଇଭ୍।